ଆଞ୍ଚଳିକ ସ୍ତରୀୟ ଓଡ଼ିଆ ସାହିତ୍ୟିକ ଓ ସାଂସ୍କୃତିକ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବେଦବ୍ୟାସ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆଞ୍ଚଳିକ ସ୍ତରୀୟ ଓଡ଼ିଆ ସାହିତ୍ୟିକ ଓ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ମହୋଦୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସଂସ୍କୃତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ ବିତର୍କ, ପ୍ରବନ୍ଧ, ସୁନ୍ଦର ହସ୍ତଲିପି, ସାଧାରଣ ଜ୍ଞାନ ପରୀକ୍ଷା, ସଙ୍ଗୀତ ଓ ନାଟକ ପ୍ରତିଯୋଗିତା କାର୍ଯ୍ୟକ୍ରମମାନ ହୋଇଥିଲା। ଉକ୍ତ ସମ୍ମିଳନୀର ସମ୍ପାଦକ ଅକ୍ଷୟ ଦାସ, ବିଶିଷ୍ଟ ଶିକ୍ଷାବିତ୍ ସନ୍ଧ୍ୟାରାଣୀ ପତି, ସନ୍ତୋଷ କୁମାର ଶତପଥୀ, ପ୍ରେମାନନ୍ଦ ମହାପାତ୍ର, ସ୍ୱାମୀ ଅଗ୍ନି ବାବା, ରାୟଗଡ଼ାର ପ୍ରଶାନ୍ତ nodal officer Chandradhwaja Majhi, doctor Parameswar Satapathy, doctor Kedar Padhi, doctor Kalikinkar Panda, Uddhav Pradhan, Shiv Prasad Pathi, Jyotsnarani Das, Shyamamala Das, Bibhuti Das, Rabindra Prusty, Santosh Kumar Lenka ପ୍ରତିଯୋଗିତାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଜୟଲାଭ ପ୍ରତିଯୋଗୀଙ୍କ ମଧ୍ୟରେ ରାୟଗଡ଼ାର ଶୋଭା ମିଶ୍ର ସାଧାରଣ ଜ୍ଞାନରେ ପ୍ରଥମ, ପ୍ରବନ୍ଧରେ ମିତାଲି ଦାସ, ହସ୍ତଲିପିରେ ନୀଳମାଧବ ଦାସ, ତର୍କ ବିତର୍କରେ ସ୍ନିଗ୍ଧା ପୁହାଣ, ସଙ୍ଗୀତରେ ମମତା ପ୍ରଧାନ ତଥା ନାଟକ ସ୍ୱସ୍ତି ପନ୍ଥା ମଞ୍ଚରେ ସଂସ୍କୃତ ମହାବିଦ୍ୟାଳୟ କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତା 24 ତାରିଖ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶେଷ ପର୍ଯ୍ୟାୟ ଅନୁଷ୍ଠିତ ହେବା। ବରଗଡ଼ର ବିଭୂତି ଦାସ ବେଦମନ୍ତ୍ର ପାଠ କରିଥିବା ବେଳେ ଡକ୍ଟର ପରମେଶ୍ୱର ଶତପଥୀ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମଳେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।